ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସର ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳନ କରାଯାଇଛି ମହାପୁରୁଷ ହଜରତ ପ୍ରୋଫେଟ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ। ଏହି ପର୍ବ ଉପଲକ୍ଷେ ସମଗ୍ର ଭଦ୍ରକ ସହର ଉତ୍ସବମୁଖର ହୋଇଉଠିଥିଲା। ପୁରୁଣା ବଜାର ସ୍ଥିତ ଚୌଖଣ୍ଡିରୁ ଶୁଭାରମ୍ଭ ହୋଇଥିଲା ଏହି ଉତ୍ସବକୁ ଭଦ୍ରକ ମୁସଲିମ ଜମାତାର ଉପସଭାପତି ମହମ୍ମଦ ଜକାଉଲ୍ଲାଙ୍କ ପୌରୋହିତ୍ୟରେ ସାଧାରଣ ସମ୍ପାଦକ ହାଜି ଶେଖ ଏନାମ ମହମ୍ମଦଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ଇଦ୍ ମିଲାଦୁନ୍ ନବୀ ତଥା ସିରତ କମିଟିର ସଭାପତି ହାଜି ଅବଦୁଲ ମୁକିତ ଖାନ, ସିରତ କମିଟିର ସାଧାରଣ ସମ୍ପାଦକ ହରିବୁଲ୍ଲା ଖାନ, ସିରତ କମିଟିର କାର୍ଯ୍ୟକାରୀ ସଭାପତି ଅଶରଫ ଅଲି ଖାନ, କୋଷାଧ୍ୟକ୍ଷ ଶେଖ ଅବକୁଲାମ, ହାଜି ଏସ୍ ଏମ୍ ଫାରୁକ, ହାଜି ଶେଖ ଅବୁ ସୁଫିଆନ, ଭଦ୍ରକର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ନଳିନୀ ମହାନ୍ତି, ସୁଧାକର ରାଉତ, ଦିଲୀପ ନାୟକ, ରାଜୁ ଜେନା, ହରି ନନ୍ଦୀ, ଲିଗାଲ ସେଲ୍ ଜମିଲ ଅଖତର ଖାନ ଓ ତୋହର ମହମ୍ମଦ, ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ, ଉପସଭାପତି ରେଜାଇ ରସୁଲ, ହାଜି ଅବୁ ହୋସେନ, ଶେଖ ହବିବୁଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୁଭାରମ୍ଭ ସନ୍ଧ୍ୟା 5ଟା 30 ସମୟରେ ଆରମ୍ଭ ହୋଇଥିଲା। 80ଟି ସୁସଜ୍ଜିତ ଚିତ୍ତାକର୍ଷକ ଜୁଲସୁ ଓ କାଫେଲା ଚୌଖଣ୍ଡିରୁ ବାହାରି ବାଙ୍କା ଛକ, ପୁରୁଣା ବଜାର, ଲାହାପାଟି, ପାଟନାସାହି, ନଙ୍ଘା ମହଲା, ହେଲାସାହି ଛକ ଦେଇ ସହର ପରିକ୍ରମା କରି ମଦିନା ମଇଦାନଠାରେ ପହଞ୍ଚିଥିଲା। ବିଶେଷ କରି କାଫେଲାର ଛୋଟ ଛୋଟ ଶିଶୁମାନଙ୍କର ଗୋଟିଏ ପ୍ରକାର ପୋଷାକରେ ଓ ଜୁଲସୁକୁ ଅନୁଭବ କାରିଗରମାନଙ୍କର ତିଆରି ଶୋଭାଯାତ୍ରାକୁ ବହୁତ ଆକର୍ଷଣୀୟ କରିଥିଲା। ଭଦ୍ରକ ଏକ ଭାଇଚାରାର ସହର। ଏହି ସହରରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଏକ ହୋଇ ପର୍ବପର୍ବାଣୀ ପାଳନ କରିଥାନ୍ତି। ଏହି ପର୍ବ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପାଳନ କରାଯାଇଥାଏ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜୁଲସୁ ଓ କାଫେଲା ସହର ପରିକ୍ରମା କରିବା ସମୟରେ ପ୍ରତ୍ୟେକ ଛକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ସରବତ, ଫଳ, ମିଷ୍ଟାନ୍ନ, କଫି ଓ ବିଭିନ୍ନ ପ୍ରକାର ଉପହାର ବଣ୍ଟନ କରାଯାଇଥିଲା। ସହର ପରିକ୍ରମା ସ୍ଥାନରେ ବିଭିନ୍ନ କମିଟି ତରଫରୁ ଆକର୍ଷଣୀୟ ଗେଟ୍ ଓ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଓ ଛତା ତିଆରି ଆଲୋକ ଗେଟ୍ କରାଯାଇଥିଲା। ଚଳିତ ଜୁଲସୁ ଓ କାଫେଲାରେ ସମ୍ପୂର୍ଣ୍ଣ ଡିଜେକୁ ନିଷେଧ କରାଯାଇଥିଲା। ଜୁଲସୁ ଓ କାଫେଲା ଶୋଭାଯାତ୍ରାରେ ନାତ ସରିଫ ପଢ଼ିବା ପାଇଁ ଭାରତର କୋଣ ଅନୁକୋଣରୁ 50ରୁ ଉର୍ଦ୍ଧ୍ୱ କବିମାନେ ଯୋଗଦାନ କରିଥିଲେ। ମଦିନା ମଇଦାନରେ ରାତ୍ର 9ଟା ସମୟରେ କବି ମୁସ୍ତାକ ଗୌହରଙ୍କ ସଞ୍ଚାଳନରେ ଏକ ଧର୍ମସଭା ଚାଲୁ ରହିଥିଲା। ଏହି ଧର୍ମସଭାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମୌଲାନ, ସାଏର ଯୋଗଦାନ କରି ହଜରତ ପ୍ରୋଫେଟ ମହମ୍ମଦଙ୍କ ତ୍ୟାଗପୁତ୍ର ଜୀବନଦର୍ଶୀ ଉପରେ ବକ୍ତବ୍ୟ ରଖି ଆଲୋକପାତ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଉପସ୍ଥିତ ରହି ଶୋଭାଯାତ୍ରାକାରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
उस पर जुल्म हुए कितने उस पर, सीने पे रखा पत्थर, सीने।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।